ସିନେମା ଷ୍ଟାଇଲରେ ହାଇ ଡ୍ରାମା। ଶିକ୍ଷକଙ୍କୁ ମାଡ଼ ମାରି ଗଛ ଉପରେ ଚଢ଼ି ବସିଛି ଅଭିଯୁକ୍ତ। ଘଣ୍ଟା ଘଣ୍ଟା ଧରି ନାକେଦମ ପୋଲିସ ଓ ଅଗ୍ନିଶମ ବାହିନୀ। ବିଦ୍ୟାଳୟ ଭିତରେ ପଶି ଶିକ୍ଷକଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ପରେ ଏବେ ଗଛ ଉପରେ ଚଢ଼ି ହାଇଡ୍ରାମା କରୁଛି ଅଭିଯୁକ୍ତ। ଏଭଳି ଏକ ଚର୍ଚ୍ଚିତ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସରିପୁର ପ୍ରାଥମିକ ବିଦ୍ୟାଳୟରେ। ଗିରଫ ଭୟରେ ଅଭିଯୁକ୍ତ ଲିପୁ ବିଶାଳ ଘଣ୍ଟା ଘଣ୍ଟା ଧରି ଏକ ଉଚ୍ଚ ଗଛରେ ଉପରେ ବସି ରହିଥିବା ବେଳେ ତଳେ ତାକୁ ଘେରି ରହିଛନ୍ତି ପୋଲିସ ଓ ଅଗ୍ନିଶମ ବାହିନୀ। ଗତ ଗୁରୁବାର ସରିପୁର ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ାଉଥିବା ବେଳେ ଶିକ୍ଷକ ଅକ୍ଷୟ କୁମାର ବିଶ୍ୱାଳକୁ ଚାରିଜଣ ଦୁର୍ବୃତ୍ତ ବିଦ୍ୟାଳୟ ଭିତରେ ପଶି ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଶିକ୍ଷକଙ୍କ ଛାତି ଓ ହାତରେ ଗଭୀର ଆଘାତ ଲାଗିଥିବା ବେଳେ ସେ ବର୍ତ୍ତମାନ ଭୁବନେଶ୍ୱରରେ ଚିକିତ୍ସାଧୀନ ଅଛନ୍ତି। ଶିକ୍ଷକଙ୍କ ପତ୍ନୀ କାମିନୀ ବିଶ୍ୱାଳଙ୍କ ଏତଲା ଆଧାରରେ ଅସ୍ତରଙ୍ଗ ପୋଲିସ ତଦନ୍ତ ଆରମ୍ଭ କରି ତିନି ଜଣ ଅଭିଯୁକ୍ତଙ୍କୁ କାବୁ କରିନେଇଛି। ପୋଲିସ ଚଢ଼ାଉ ସମୟରେ ଚତୁର୍ଥ ଅଭିଯୁକ୍ତ ଲିପୁ ବିଶ୍ୱାଳ ବାଇକ୍ରେ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ପୋଲିସର ପିଛା ଜାଣିପାରି ସେ ନିକଟସ୍ଥ ରାଇବେରୁଆ ଜଙ୍ଗଲ ଭିତରକୁ ପଶିଯାଇ ଏକ ଉଚ୍ଚ ଗଛ ଉପରକୁ ଚଢ଼ି ଯାଇଥିଲା। ସେବେଠାରୁ ଆରମ୍ଭ ହୋଇଛି ଏହି ଫିଲ୍ମ ହାଇଡ୍ରାମା। ଅସ୍ତରଙ୍ଗ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଜାଲ ପକାଇବା ସହ ସିଡ଼ି ଲଗାଇ ଲିପୁକୁ ତଳକୁ ଓହ୍ଲାଇବାକୁ ବହୁତ ଚେଷ୍ଟା କରିଥିଲେ। ତେବେ ଲିପୁ ତଳକୁ ଓହ୍ଲାଇବାକୁ ସମ୍ପୂର୍ଣ୍ଣ ମନା କରିଦେଇଛି। ଘଟଣାସ୍ଥଳରେ ଶହ ଶହ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଛି। Bureau report, now Odisha.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।